ବିଜୁ ଲିଗାସୀ ଗଲାଣି, ନବୀନ ଲିଗାସୀ ବି ନାହିଁ। ଆଦର୍ଶଠାରୁ ବିଜେଡି ବହୁ ଦୂରରେ। ବିଜୁ ଜୟନ୍ତୀରେ ବରିଷ୍ଠ ନେତାଙ୍କ କ୍ଷୋଭ। 1997ର ରାଜନୈତିକ ସ୍ଥିତିକୁ ମନେ ପକାଉଛନ୍ତି ନେତା। ପଦାରେ ପଡ଼ିଲା ବିଜେଡି ଗୋଷ୍ଠୀ କନ୍ଦଳ। ବାପା ଥିଲେ ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ। ବାପାଙ୍କ ପରେ ପୁଅ ଦେବାଶିଷ ମଧ୍ୟ ବିଜୁଙ୍କ ପାଖେ ପାଖେ ରହିଥିଲେ। ବିଜୁଙ୍କ ଦେହାନ୍ତ ଓ ବିଜେଡି ଗଠନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲିଗାସିକୁ ବି ଆପଣାଇ ନେଇଥିଲେ। ହେଲେ ହଠାତ୍ ତାଙ୍କୁ ଦଳରୁ ଏକପାଖିଆ କରିଦିଆଗଲା। ବିଜେଡିରେ ଥାଇ ବି ନଥିବା ଭଳି ଯୁବନେତାଙ୍କ ଦ୍ୱାରା ସେ ଯେମିତି କୋଣଠେସା। ପ୍ରଭାବଶାଳୀ ଗୋଷ୍ଠୀଙ୍କ ହଁରେ ହଁ ନ ମାରିବା ଯୋଗୁଁ ସେ ଏବେ ଦଳରେ ତ୍ରାହି ତ୍ରାହି ଡାକୁଛନ୍ତି। କେବଳ ଦେବାଶିଷ ନୁହନ୍ତି, ଦଳରେ କୋଣଠେସା ନେତାଙ୍କ ତାଲିକା ବେଶ୍ ଲମ୍ବା।
ମୁଁ ସୁଯୋଗ ପାଇଥିଲି, I am grateful to the God ଯେ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ପାଖରେ ମୋର ସେକେଣ୍ଡ ଜେନେରେସନ୍, ବାପା ମଧ୍ୟ ତାଙ୍କ ସହିତ ଥିଲେ, ମନ୍ତ୍ରୀ ଥିଲେ, ରାଜନୀତିରେ ତାଙ୍କ ସହିତ ଥିଲେ। ଏଇଟା ସେକେଣ୍ଡ ଜେନେରେସନ୍ ତାଙ୍କ ପରିବାର ସହିତ ମୋର। ଏବେ ବିଜୁ ପଟ୍ଟନାୟକ ଲିଗାସୀ କଥା ଆପଣ କହୁଛନ୍ତି, ମୁଁ ଏକମତ। ବିଜୁ ବାବୁଙ୍କ ଲିଗାସିର କୌଣସି ଲୋକ ଆଉ ବୋଧେ ଆମ ବିଜୁ ଜନତା ଦଳରେ ନାହାନ୍ତି। ଏପରିକି ନବୀନ ଲିଗାସୀ ବି, ଆପଣ ବିଜୁ ଲିଗାସୀ କଥା କହୁଛନ୍ତି, ମୁଁ କହିବି ନବୀନ ବାବୁଙ୍କ ଲିଗାସୀ, ବିଜୁ ବାବୁଙ୍କ ଲିଗାସୀ ତ ଲିଭିଗଲାଣି, ନବୀନ ବାବୁଙ୍କ ଲିଗାସିର ମଧ୍ୟ ପ୍ରତ୍ୟେକ ବ୍ୟକ୍ତିତ୍ୱ, ପ୍ରତ୍ୟେକ ଲୋକଙ୍କୁ ଯିଏ ଯେଉଁ କ୍ଷେତ୍ରରେ ଥିଲେ ସେମାନଙ୍କୁ ଆଡ଼େଇ ଦିଆଯାଉଛି, ଯେଉଁଟା ହେବା ଉଚିତ ନୁହେଁ।
ଆଉ ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ପଦାରେ ପଡ଼ିଛି ବିଜେଡିର କନ୍ଦଳ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିଜେଡି ଦୁଇ ଫାଳ। ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଦ୍ୱାରା ଟାଉନ ହଲ୍ ପଡ଼ିଆରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିବା ବେଳେ ଜଳେଶ୍ୱର ବ୍ଲକ ବାଇଗଣ ବଡ଼ିଆଠାରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ଯୋଗ ଦେଇଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ପଦାକୁ ଆସିଛି ଜଳେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ।
ଯିଏ ଯେଉଁଭଳି କାର୍ଯ୍ୟ କରୁଥିବେ, ଲୋକଙ୍କର କିଛି ଯଦି ଅସନ୍ତୋଷ ଥିବ, ନିଶ୍ଚିତ ଭାବରେ ଲୋକ ଅସନ୍ତୋଷ ପ୍ରକାଶ କରିବେ। ଯିଏ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସିଏ ତାଙ୍କର ସମସ୍ୟା କ'ଣ ଜାଣିଥିବେ।
କିଏ କହୁନାହାନ୍ତି ଲୋକ?
ଆମେ କିଛି କହିପାରିବୁ।
ମାତ୍ର ଆମର ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଇ ଜଳେଶ୍ୱର ବଡ଼ ବଜାରରେ ଯେଉଁ ଆମର ମେଳା ପ୍ରାଙ୍ଗଣରେ କରାଯାଉଛୁ। ସେ ବାବଦରେ ଆମର କୌଣସି ସୂଚନା ନାହିଁ, ମଧ୍ୟ ଆମର କୌଣସି ତାଙ୍କ ସହିତ ଯୋଗାଯୋଗ ମଧ୍ୟ କିଛି ନାହିଁ।
କେବଳ ଜଳେଶ୍ୱର ନୁହେଁ, ଜିଲ୍ଲାର ନୀଳଗିରିରେ ବି ସମାନ ସ୍ଥିତି। ବସ୍ଷ୍ଟାଣ୍ଡ ନିକଟ ବାଇପାସ୍ ପାଖରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଦୁଇ ଗୋଷ୍ଠୀ ମାଲ୍ୟାର୍ପଣ କରିଛନ୍ତି। ଭିନ୍ନ ଭିନ୍ନ ସ୍ଥାନରେ ଶୋଭାଯାତ୍ରା ଓ କାର୍ଯ୍ୟକ୍ରମ କରାଯାଇଛି। ଏନ୍ଏସି ଭିତରେ କେସି ହାଇସ୍କୁଲ ନିକଟ ପଡ଼ିଆରେ ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭା କାର୍ଯ୍ୟକ୍ରମରେ ଖୋଦ୍ ଏନ୍ଏସି ଚେୟାରମ୍ୟାନ୍ ନଥିଲେ ତ ଅନ୍ୟପଟେ ନୀଳଗିରି ଅଞ୍ଚଳର ଅନ୍ୟାନ୍ୟ ସ୍ଥାନମାନଙ୍କରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କ ତତ୍ତ୍ୱାବଧାନରେ ହେଉଥିବା କାର୍ଯ୍ୟକ୍ରମରେ ଏନ୍ଏସି ଚେୟାରମ୍ୟାନ୍ ସହ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ସମୟ ହେଲା ଗୋଟେ ବର୍ଷା ଲାଗିକି ରହିଲା,
ଇଏ ମତାନ୍ତର ହେଇପାରେ, ମନାନ୍ତର, ଇଏ ମତାନ୍ତର ହେଇଯିବ।
ଅଫିସର ମାନେ ଚିନ୍ତାରେ ରହିଲେ ଯେ ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ହୀରାକୁଦ ବନ୍ଧରୁ ପାଣି ନିଷ୍କାସନ କରିବା କି ନାହିଁ, ନିଶ୍ଚିତ ଭାବରେ ବନ୍ୟା ହେବ, ଯାହା ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେବ।
ମତ ଗୋଟେ, ବିଜେଡି ଗୋଟେ, ମତ ଗୋଟେ। ତେଣୁ ନବୀନ ପଟ୍ଟନାୟକଙ୍କ ଶାସନରେ ଆପଣ ଦେଖିଥିବେ, ଶୃଙ୍ଖଳା ହେଉଛି ଏକ ନମ୍ବର ଜିନିଷ। ଯଦି କେହି ବିଶୃଙ୍ଖଳା କରୁଥିବ, ସେ ତା ଫଳ ପାଇବ।
ଦେଖନ୍ତୁ, ନୀଳଗିରିରୁ ଛାତ୍ର ରାଜନୀତିଠୁ ଏବଂ ନୀଳଗିରି ମୋ ନିଜର ନିର୍ବାଚନ ମଣ୍ଡଳୀ, ଜିଲ୍ଲାରେ ଏବଂ ରାଜ୍ୟର ବିଭିନ୍ନ ଜାଗାରେ କାମ କରୁଛୁ। ମୁଖ୍ୟମନ୍ତ୍ରୀ ମୋତେ ଯେତେବେଳେ ଯାହା ସୁଯୋଗ ଦାୟିତ୍ୱ ଦେଇଛନ୍ତି, ମୁଁ ତାହା କାମ କରୁଛି। ଜମା ନୁହେଁ, ଆମ ପାର୍ଟିର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ସଂଗଠନ ରହି ଆମେ କାମ କରୁଛୁ।
ସେପଟେ ଆନନ୍ଦପୁରରେ ବିଜେଡି ଲଭର୍ସ କାର୍ଯ୍ୟାଳୟରେ ଭଙ୍ଗାରୁଜା। ଆନନ୍ଦପୁର ପୌରାଞ୍ଚଳ ବ୍ରିଜ ଛକ ନିକଟରେ ଥିବା ବିଜେଡି ସମର୍ଥିତ ବିଜେଡି ଲଭର୍ସ କାର୍ଯ୍ୟାଳୟରେ କିଛି ଦୁର୍ବୃତ୍ତ ଲାଗିଥିବା ବିଜୁ, ନବୀନ ଓ ବବିଙ୍କ ହୋର୍ଡିଂ ଓ ବ୍ୟାନରକୁ ଛିଣ୍ଡାଇ ପକାଇଥିଲେ। ଥାନାରେ ଅଭିଯୋଗ ହେବା ପରେ ଆନନ୍ଦପୁର ପୋଲିସ ତଦନ୍ତ ଆରମ୍ଭ କରିଛି।
ବିଜୁ ଜନତା ଦଳ ନାଁରେ ଟାଉଟରି କରି ଖାଉଛନ୍ତି, ଡକାୟତି କରି ଖାଉଛନ୍ତି, ବିଜୁ ଜନତା ଦଳକୁ ବଦନାମ କରୁଛନ୍ତି। ଆମ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ, ବିଜୁ ଜୟନ୍ତୀର ଯେଉଁ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ଏହା ପୁରା ଉଦ୍ଦେଶ୍ୟ ପ୍ରଣୋଦିତ। ଏହା ପଛରେ ମଧ୍ୟ କିଛି ନେତାଙ୍କର ହାତ ରହିଛି ବୋଲି ଆମେ ବିଶ୍ୱାସ କରୁଛୁ, ଭାବୁଛୁ।
ବିଜେଡି ଗୋଷ୍ଠୀ କନ୍ଦଳର ସବୁ ସୀମା ପାର ହୋଇଛି ଆସିକା ନିର୍ବାଚନ ମଣ୍ଡଳୀରେ। ଏଠି ବର୍ତ୍ତମାନର ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନାଁରେ ପୁଅ ନଚିକେତା ସ୍ୱାଇଁ ଏକ ଛତ୍ରବାଦ ଚଳାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବିଜେଡି ନେତା ଭବାନୀ ଶଙ୍କର ମଲ୍ଲିକଙ୍କ ଗୋଷ୍ଠୀ। ଏମିତିକି ମଞ୍ଜୁଳାଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇ ତାଙ୍କ ବିରୋଧରେ ଗଠନ କରିଛନ୍ତି ମା ପୁଅ ହଟାଅ ମଞ୍ଚ। ସେପଟେ ଭବାନୀ ଶଙ୍କରଙ୍କୁ ଦଳ ବିରୋଧୀ କହି ସମାଲୋଚନା କରିଛନ୍ତି ବିଧାୟିକା ଓ ତାଙ୍କ ପୁଅ। Bureau report, Odisha Reporter.